ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରତୀକ ବା ସିମ୍ବଲ, ଓଡ଼ିଆ ସାହିତ୍ୟରେ ପ୍ରତୀକ, ଏହି ବିଷୟରେ 30ଟି MCQ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିବା ପ୍ରଶ୍ନ ନମ୍ବର 1। ପ୍ରତୀକବାଦୀ ଆନ୍ଦୋଳନର ଆଦ୍ୟ ପ୍ରବକ୍ତା କିଏ? କ ସସୁର, ଖ ମାଲାର୍ମେ, ଗ ଜ୍ୟାକ୍ ଡେରିଡା, ଘ ଭ୍ଲାଦିମିର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ମାଲାର୍ମେ। ସିମ୍ବଲିଜିମ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? କ ଜର୍ମାନୀ, ଖ ଫ୍ରାନ୍ସ, ଗ ରୋମ, ଘ ଇଂଲଣ୍ଡ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଫ୍ରାନ୍ସରେ ପ୍ରଥମେ ଆରମ୍ଭ ହୋଇଥିଲା। 3 ନମ୍ବର, ସଚ୍ଚିଦାନନ୍ଦ ରାଉତରାୟଙ୍କ କେଉଁ କବିତା ଆଧୁନିକ କାଳର ନାରୀ ଜୀବନର ପ୍ରତୀକାତ୍ମକତାକୁ ବହନ କରେ? କ ଅଳକା ସାନ୍ୟାଲ, ଖ ଉମା, ଗ ରକ୍ତଶିଖା, ଘ ପ୍ରତିମା ନାୟକ। ତେବେ ଏହାର ସଠିକ ଉତ୍ତର ହେଲା ଅପସନ ଘ ପ୍ରତିମା ନାୟକ। 4 ନମ୍ବର, ସଚି ରାଉତରାୟଙ୍କ କେଉଁ କବିତାରେ ସାମ୍ୟବାଦୀ ଚେତନା ପ୍ରତୀକିତ? କ ଝରରେ ରୁଧିର ଝର, ଖ ଝଡ଼, ଗ ପ୍ରତିମା ନାୟକ, ଘ ଅଳକା ସାନ୍ୟାଲ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଝଡ଼। 5 ନମ୍ବର, କେଉଁଟି ଜାନକୀ ବଲ୍ଲଭ ମହାନ୍ତିଙ୍କର ଏକ ପ୍ରତୀକାତ୍ମକ କବିତା? କ ବରଫ ହ୍ରଦ, ଖ ଲଣ୍ଠନ, ଗ ପ୍ରତିମା ନାୟକ, ଘ ଅଷ୍ଟପଦୀ। ତେବେ ଏହାର ସଠିକ ଉତ୍ତର ହେଲା ଅପସନ କ ବରଫ ହ୍ରଦ। 6 ନମ୍ବର, କେଉଁଟି ଅନ୍ନଦା ଶଙ୍କର ରାୟଙ୍କର ଏକ ପ୍ରତୀକାତ୍ମକ କବିତା? କ ଉଷା, ଖ ଲଣ୍ଠନ, ଗ ଅରୁନ୍ଧତୀ, ଘ ସବିତା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ସବିତା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 7, କେଉଁଟି ଗୁରୁପ୍ରସାଦ ମହାନ୍ତିଙ୍କର ଏକ ପ୍ରତୀକାତ୍ମକ କବିତା ନୁହେଁ? କ ଅଳକା ସାନ୍ୟାଲ, ଖ ଝରରେ ରୁଧିର ଝର, ଗ ଚମ୍ପା ଫୁଲ, ଘ କାଳପୁରୁଷ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଝରରେ ରୁଧିର ଝର ଏକ ପ୍ରତୀକାତ୍ମକ କବିତା ନୁହେଁ। 8 ନମ୍ବର, ଦୀପକ ମିଶ୍ରଙ୍କ ଅରଣା ମଇଁଷି କବିତା କାହାର ପ୍ରତୀକ? କ ସାମ୍ୟବାଦ, ଖ ଜନ୍ମ, ଗ ସଂଗ୍ରାମ, ଘ ମୃତ୍ୟୁ। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ ଘ ମୃତ୍ୟୁ। 9 ନମ୍ବର, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗା ପିଛ ପରିହୀଣ ଶବରୀ ଗିବତ ଗୁଞ୍ଜରୀ ମାଳି। ଶବରୀ ପାଦଙ୍କ ରଚିତ ଉକ୍ତ ଚର୍ଯ୍ୟାପଦଟିରେ କାହାକୁ ନୈରାତ୍ମ୍ୟ ଦେବୀଙ୍କ ପ୍ରତୀକ ଭାବେ ବର୍ଣ୍ଣନା କରାଯାଇଛି? କ ଗୁଞ୍ଜରୀ ମାଳି, ଖ ଉଞ୍ଚ ପର୍ବତ, ଗ ମୟୂର ପୁଚ୍ଛ, ଘ ଶବରୀ ବାଳି। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ ଘ ଶବରୀ ବାଳି। 10 ନମ୍ବର, କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ପ୍ରୋକ୍ତ ଉଦ୍ଧୃତାଂଶଟିରେ କାହାକୁ ସହିଷ୍ଣୁତାର ପ୍ରତୀକ ଭାବେ ଗ୍ରହଣ କରାଯାଇଛି? କ ଅଜଗର, ଖ ଅରଣ୍ୟ, ଗ ଦେହ, ଘ କର୍ମ। ତେବେ ଏହାର ସଠିକ ଉତ୍ତରଟି ହେଉଛି କ ଅଜଗର। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 11, ଝଟକୁଚି ରୂପ ତହିଁ ଝାଡ଼ଖଣ୍ଡ ଯେବେ ପାରିବୁ ଡେଇଁ, ଝିଙ୍କି ନେବେ ଶୂନ୍ୟ ଦେହି। ଉକ୍ତ ଉଦ୍ଧୃତାଂଶଟିରେ କବି ଭୀମ ଭୋଇ ଝାଡ଼ଖଣ୍ଡକୁ କାହାର ପ୍ରତୀକ ରୂପେ ଗ୍ରହଣ କରିଛନ୍ତି? କ ପରମାତ୍ମା, ଖ ମାୟାଜଞ୍ଜାଳ, ଗ ସୂକ୍ଷ୍ମ ଚେତନା, ଘ ଆତ୍ମା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ମାୟାଜଞ୍ଜାଳ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 12, ବୋହୂ ଚାଲି ନ ଜାଣଇ ଲୋ ପାଦ ପଡୁଥାଏ ବଙ୍କା, ଯେଉଁଦିନ ବୋହୂ ସଳଖି ଚାଲିବ ଘରେ ପଡ଼ିଯିବ ଡକା। ପ୍ରୋକ୍ତ ଉଦ୍ଧୃତାଂଶଟିରେ କାହାକୁ ନିଶ୍ୱାସ ପ୍ରଶ୍ୱାସର ପ୍ରତୀକ ଭାବେ ବ୍ୟବହାର କରାଯାଇଛି? କ ବୋହୂ, ଖ ଦିନ, ଗ ପାଦ, ଘ ଘର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ, ବୋହୂକୁ ଏଠାରେ ନିଶ୍ୱାସ ପ୍ରଶ୍ୱାସର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି, କାରଣ ଆମର ନିଶ୍ୱାସ ପ୍ରଶ୍ୱାସ କେବେ ହେଲେ ସିଧା ଗତିରେ ଆତଯାତ କରେ ନାହିଁ। ତେଣୁ ଏଠାରେ ବୋହୂ ଶବ୍ଦ ପ୍ରୟୋଗ କରି ନିଶ୍ୱାସ ପ୍ରଶ୍ୱାସର ପ୍ରତୀକ ଭାବରେ ବ୍ୟବହାର କରାଯାଇଛି। 13 ନମ୍ବର, ନିଶିଦିନର କୁହୁକ ଭୋଳେ ରହିବା ଶୋଇ ସପନ କୋଳେ, ଆଜି ଉଷାରେ ଉଠ ତୁ ବାରେ କବିରେ। ଉକ୍ତ ପଂକ୍ତିଟିରେ ଅନ୍ନଦାଶଙ୍କର ରାୟଙ୍କର ଉଷାକୁ କାହାର ପ୍ରତୀକ ରୂପେ ବର୍ଣ୍ଣନା କରାଯାଇଛି? କ ସଂଗ୍ରାମ, ଖ ନବଜାଗରଣ, ଗ ପୁଞ୍ଜିବାଦ, ଘ ସାମ୍ୟବାଦ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ, ନବଜାଗରଣ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 14। ସଭ୍ୟତାର କାଳସର୍ପ ବିଷେ ହୋଇ ଘାରି, ପଡ଼େ ନାହିଁ ତୁମ ବ୍ୟଥା ଶ୍ରବଣେ କାହାରି। ମୂଳ ଭଗବାନ କବିତାର ଉକ୍ତ ପଂକ୍ତିଟିରେ ବୈକୁଣ୍ଠନାଥ ପଟ୍ଟନାୟକ କାହାକୁ ସମସାମୟିକ ସମାଜର ଯନ୍ତ୍ରଣାର ପ୍ରତୀକ ଭାବରେ ବ୍ୟବହାର କରିଛନ୍ତି? କ ବିଷ, ଖ କାଳସର୍ପ, ଗ ସଭ୍ୟତା ଏବଂ ଘ ପୁନଶ୍ଚ ସଭ୍ୟତା ଦେଇଛି। ଏଠାରେ ସଠିକ ଉତ୍ତରଟି ହେବ କ ବିଷ। 15 ନମ୍ବର, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ ପଡ଼ିବ ନଈ। ଝରରେ ରୁଧିରର କବିତାର ପ୍ରୋକ୍ତ ଉଦ୍ଧୃତାଂଶଟିରେ ଅନନ୍ତ ପଟ୍ଟନାୟକ ରକ୍ତ କଇଁକୁ କାହାର ପ୍ରତୀକ ଭାବେ ବର୍ଣ୍ଣନା କରିଛନ୍ତି? କ ନବମାନବବାଦ, ଖ ତାଡ଼ାବାଦ ବା ଡାଡାବାଦ, ଗ ଅଭିବ୍ୟକ୍ତିବାଦ, ଘ ସାମ୍ୟବାଦ। ତେବେ ଏହାର ସଠିକ ଉତ୍ତରଟି ହେବ ଘ ସାମ୍ୟବାଦ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 16। ଘର ଭିତରେ ଅଜାଡ଼ି ହୋଇ ପଡ଼ିଲା ହିଂସ୍ର ବ୍ୟାଘ୍ରର ଗର୍ଜନ। ଉକ୍ତ କବିତାଂଶଟିରେ ସଚ୍ଚି ରାଉତରାୟଙ୍କ ହିଂସ୍ର ବ୍ୟାଘ୍ରର ଗର୍ଜନକୁ କାହାର ପ୍ରତୀକ ରୂପେ ପ୍ରୟୋଗ କରିଛନ୍ତି? କ ବୈପ୍ଳବିକ ଚେତନା, ଖ ଯୌନ କାମନା, ଗ ବୀରତ୍ୱ, ଘ ସାମ୍ୟବାଦ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଯୌନ କାମନା। 17 ନମ୍ବର, ସମୟର ତିର୍ଯ୍ୟକ ସୋପାନେ ନବାନ୍ନର ଆସନ୍ନ ଲଗନେ, ଏ ଆଶ୍ୱିନ ଦେଖାଦିଏ ଅବସ୍ଥାର ଦୁଇ ପ୍ରାୟରେ ଠିକ ମଝି ଗ୍ରାମେ। ଆଶ୍ୱିନ କବିତାର ଏହି ପଂକ୍ତିଟିରେ ସଚ୍ଚି ରାଉତରାୟ ଆଶ୍ୱିନକୁ କାହାର ପ୍ରତୀକ ରୂପେ ପ୍ରକାଶ କରିଛନ୍ତି? କ ବୃଦ୍ଧ, ଖ କୈଶୋର, ଗ ଯୌବନ, ଘ ବାଲ୍ୟ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ଯୌବନ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 18। ହୀରା ମାଛର ତୀର୍ଯ୍ୟକ ଗତି କୋଣ ହଠାତ୍ ଫେରିଲା କିପରି ଫେରିଲା ଜାଣ, ସୁନାର ମାଛର ଆଖିର ପ୍ରସବଣ ହଠାତ୍ ଯେ ତାର ତରିପଥେ ଦେଲା ଧକ୍କା। ସଚ୍ଚି ରାଉତରାୟଙ୍କର ଜ୍ୟାମିତି କବିତାର ଏହି ପଂକ୍ତିରେ ସୁନା ମାଛ କାହାର ପ୍ରତୀକ ଅଟେ? କ ପତ୍ନୀ, ଖ ପ୍ରେମିକା, ଗ ନାରୀ, ଘ ଯୁବତୀ। ତେବେ ଏଠାରେ ସଠିକ ଉତ୍ତରଟି ହେଲା ଅପସନ କ ପତ୍ନୀ। 19 ନମ୍ବର, ଚମ୍ପା ଫୁଲ ମହକରେ ବାଟ ଭୁଲି ଆସିଥିଲା ସମୁଦ୍ରର ଢେଉ, ପଥର ତରଳିଥିଲା ମଶାଣିର ଭୂତ ପ୍ରେତ ଛାଡ଼ି, ରଜୋବତୀ କନ୍ୟା ଲାଗି ଜଗିଥିଲା ମଦନେ ମାତି। ଉକ୍ତ ଉଦ୍ଧୃତାଂଶଟିରେ ଉଦ୍ଭିନ୍ନ ଯୌବନ ସୁନ୍ଦରୀ ଯୁବତୀର ପ୍ରତୀକ ଭାବେ କାହାକୁ ଗ୍ରହଣ କରାଯାଇଛି? କ ନଈ, ଖ ଚମ୍ପାଫୁଲ, ଗ ମଶାଣିର ଭୂତ, ଘ ସମୁଦ୍ର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଚମ୍ପା ଫୁଲ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 20। ଚ ବେଳେ ଯେତେବେଳେ ବୁଡ଼େ ଏ ଚନ୍ଦ୍ର ବୁଡ଼ିଯିବ, ଅନ୍ଧାରର ସମୁଦ୍ରକୁ ଦୁଲୁକାଇ ଫେରିବ ଯେ ବାଘ। କୌଣସି ନିଦ୍ରିତ ଏବଂ ସ୍ୱପ୍ନହୀନ ନାରୀ ଉଦ୍ଦେଶ୍ୟରେ ମୁଁ ହାୟ ମୋହର କ୍ଷିପ୍ତ ଖଣ୍ଡ ଖଣ୍ଡ ଛୋଟ ଆଖି ଯୋଗୁଁ ତାକୁ ଦେଖି ପାରିବିନି ଆଜୀବନ ଅପେକ୍ଷା ଉତ୍ତାରେ, ବାଘ ମଧ୍ୟ ଦେଖିବନି ମତେ। ରମାକାନ୍ତ ରଥଙ୍କ ଉକ୍ତ ପଦ୍ୟାଂଶଟିରେ କାହାକୁ ସୃଷ୍ଟି ଓ ସଂହାରର ପ୍ରତୀକ ରୂପେ ଗ୍ରହଣ କରାଯାଇଛି? କ ସମୁଦ୍ର, ଖ ଆଖି, ଗ ଚନ୍ଦ୍ର, ଘ ବାଘ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ବାଘ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 21। ଗୃଧ୍ରପଲ ଚକ୍ରରେ ଝାମ୍ପି ନିଏ ଶ୍ରମିକର ଆୟୁ, ଏବେ ମଧ୍ୟ ଭାତ ଥାଳି ଭାଗ କରେ ମାଲିକ ଓ ସାହୁ। ରଘୁନାଥ ଦାସଙ୍କର ଅଗଷ୍ଟ 15 କବିତାର ଏହି ପଂକ୍ତିଟିରେ ଗୃଧ୍ର ପକ୍ଷୀ କାହାର ପ୍ରତୀକ ଅଟେ? କ ଛଞ୍ଚାଣ, ଖ ଶୋଷକ, ଗ ଶାଗୁଣା ଏବଂ ଘ ଶ୍ରମିକ। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ ଖ ଶୋଷକ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 22।
କିରାସିନି, କିଛି ଧୂଆଁ, ବତିଶିଖା ଏବଂ କିଛି କୀଟ ଏ ସମସ୍ତ ଏକାକାର ଏଧାବତ ପରିବେଷ୍ଟନୀରେ। ଏକଲେଇ ଛଡ଼ା ଟିଣପେଟ ତଳେ ଅଗ୍ନିର ସମୁଦ୍ର ଢେଉ ଭାଙ୍ଗି ଜଳୁଅଛି ଭୟଙ୍କର କୃଷ୍ଣ ରଜନୀରେ। ଉକ୍ତ ଉଦ୍ଧୃତାଂଶଟିରେ କାହାକୁ ମାନବୀୟ ଅସ୍ତିତ୍ୱର ପ୍ରତୀକ ଭାବେ ପ୍ରତୀକିତ କରାଯାଇଛି? କ କୃଷ୍ଣ ରଜନୀ, ଖ ସମୁଦ୍ର, ଗ ଲଣ୍ଠନ, ଘ ଶିଖା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଲଣ୍ଠନ। 23 ନମ୍ବର, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଏଠାରେ ମୁଦି କାହାର ପ୍ରତୀକ ଅଟେ? କ ପ୍ରଭୁ ବା ସ୍ୱାମୀ, ଖ ଅଳଙ୍କାର, ଗ ଦ୍ରବ୍ୟ, ଘ ଏଥିରୁ କେଉଁଟି ବି ନୁହେଁ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ କ ପ୍ରଭୁ ବା ସ୍ୱାମୀ। 24 ନମ୍ବର, ଆ କା ମା ବଇ ପାନ ଗୁଆ ଥୋଇ, ଗୁଆ ପାନ ତକ ତୋର ମାସକ ଧରମ ମୋର। ଏହି ଢଗରେ ଗୁଆ ଓ ପାନ କାହାର ପ୍ରତୀକ ଅଟେ? କ ଫଳ ଓ ପତ୍ର, ଗ ପୁରୁଷ ଓ ନାରୀତ୍ୱ, ଗ ଭୋଗ ଓ ପତ୍ର, ଘ ପୁରୁଷ ଓ ନାରୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ପୁରୁଷ ଓ ନାରୀତ୍ୱ। 25 ନମ୍ବର, ଆ କା ମା ବଇ ଗୁଆ ପାନ ଥୋଇ, ଗୁଆ ପାନ ତକ ତୋର ମାସକ ଧରମ ମୋର। ଏଠାରେ ଆ କା ମା କାହାର ପ୍ରତୀକ ଅଟେ? କ ଦାନ, ଖ ଅର୍ଘ୍ୟ, ଗ କାମଶୂନ୍ୟତା, ଘ ଏଥିରୁ କେଉଁଟି ବି ନୁହେଁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ କାମଶୂନ୍ୟତା। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ମେଘ ବରଷିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ଏଠାରେ କେଶର ମାଇଲା ଗଜା କାହାର ପ୍ରତୀକ ଅଟେ? କ ନାରୀର ନାରୀତ୍ୱ ପ୍ରାପ୍ତି, ଖ ମଞ୍ଜି ଗଜା ହେବା, ଗ ନାରୀ ନାରୀତ୍ୱ ହରାଇବା, ଘ କେଉଁଟି ବି ନୁହେଁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ। ଏହାର ସଠିକ୍ ଉତ୍ତରଟି ହେଉଛି କ ନାରୀର ନାରୀତ୍ୱ ପ୍ରାପ୍ତି ହେବା। ତେବେ ଆଜି ପାଇଁ ଏତିକି ରହିଲି, ନମସ୍କାର।